40 ଜଣ କଂଗ୍ରେସ ନେତା ଓ କର୍ମୀମାନେ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ସାମିଲ। ଟାଣୁଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ନୀତି ଆଦର୍ଶ। ବିଜେଡ଼ିରେ ସାମିଲ ହେଉଛନ୍ତି ଅନ୍ୟ ଦଳର ନେତା ଓ କର୍ମୀମାନେ। ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଆହୁରି ସୁଦୃଢ଼ ହେଉଛି ବିଜୁ ଜନତା ଦଳ। 40 ଜଣ କଂଗ୍ରେସ କର୍ମୀମାନେ ବିଧାୟକ ବାସଭବନକୁ ଯାଇ ସ୍ୱତଃପ୍ରବୃତ୍ତ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତ ଅନ୍ତର୍ଗତ ତେମ୍ବୁଲି ଗ୍ରାମର 40 ଜଣ କଂଗ୍ରେସ କର୍ମୀ ଜି ଉଦୟଗିରି ବିଧାୟକ ସାଲୁକା ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ମିଶିଲେ। ଏହି ମିଶ୍ରଣ ପର୍ବ ଦ୍ୱାରା ଆଗାମୀ ଦିନରେ ଦାରିଙ୍ଗବାଡ଼ି ଅଞ୍ଚଳର ବିକାଶର ଧାରା ଆଗକୁ ଆହୁରି ଯାଇପାରିବ ବୋଲି ବିଧାୟକ ଶ୍ରୀ ପ୍ରଧାନ କହିଛନ୍ତି। ଏହି ମିଶ୍ରଣ ପର୍ବରେ ଯେମିତି ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନଙ୍କ ସମେତ ବ୍ଲକ କାର୍ଯ୍ୟକାରୀ ସଭାପତି ଦିଲୀପ ପ୍ରଧାନ, ଲ୍ୟାମ୍ପସେସ୍ ଉପସଭାପତି ଧର୍ମେନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ପ୍ରଧାନ, ସାନିକେତା ସରପଞ୍ଚ ଗଙ୍ଗା ପ୍ରଧାନ, ବୁଡ଼ାଗୁଡ଼ା ସରପଞ୍ଚ ତାତୁରା ପ୍ରଧାନ, ସିମନବାଡ଼ି ସରପଞ୍ଚ ପ୍ରତିନିଧି ପରମେ ପ୍ରଧାନ, ବୁଡ଼ାଗୁଡ଼ା ସମିତି ସଭ୍ୟ ଶ୍ରୀକାନ୍ତ ପ୍ରଧାନ, ଛାତ୍ର ସଭାପତି ରୂପକ କୁମାର ସାହୁ, ବ୍ଲକ ବିଜେଡି ସଭାପତି ଜ୍ୟୋତିରାଜ ପ୍ରଧାନ, ପୁରେ ପ୍ରଧାନ ପ୍ରମୁଖ ସହିତ ବହୁ ବିଜେଡିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ବହୁତ ଖୁସି। ଆଜି ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆମର ଗୁମିକିଆ ଗ୍ରାମ ପଞ୍ଚାୟତରୁ ଗୋଟେ ଗାଁରୁ, ତେମ୍ବୁଲି ଗାଁରୁ ଗୋଟେ ମା' ମାନେ ଏବଂ ସେଠିର ପୁରୁଷ ମା ମହିଳା ସମସ୍ତେ ମିଶିକି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ସେମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଯେହେତୁ ସେମାନେ ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳରେ ସେମାନେ ସାମିଲ ହେଇଛନ୍ତି। ଯେହେତୁ ବିଜୁ ଜନତା ଦଳର ବିକାଶ ଆଗରେ ଆଜି ଯେତେ ସବୁ ଏଠି କଂଗ୍ରେସ, ବିଜେପି ଆମ ଅଞ୍ଚଳରେ ସବୁ ରହିଥିଲେ, ଆଜି ଯେଉଁମାନେ ଆସିଛନ୍ତି ଏମାନେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସରେ ଥିଲେ। ସେମାନେ ଆଜି ପାଖାପାଖି 40 ଜଣ ଲୋକ ଆସିକି ଆଉ ଆମ ଦଳରେ ସାମିଲ ହେଇଛନ୍ତି। ଏଇଟା ହେଉଛି ସବୁଠାରୁ ଖୁସିର ବିଷୟ। ଆମେ ସେମାନଙ୍କ ପାଖକୁ ଯିବା କଥା, କିନ୍ତୁ ସେମାନେ ଆସିକି ଆମ ପାଖରେ ସାମିଲ ହେଇଛନ୍ତି।